ପୁରୀରେ ହେବ କି ବଡ଼ ଲଢ଼େଇ? ନବୀନ ପଟ୍ଟନାୟକ ଲଢ଼ିବା ନେଇ ପ୍ରସ୍ତାବ ପରେ ରାଜନୀତି ସରଗରମ। ଆରମ୍ଭ ହେଲା ନେତାଙ୍କ ବୟାନବାଜି। ବିଜେଡି କହିଲା, ଯେଉଁଠୁ ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ଅପରାଜିତା କହିଲେ, ପୁରୀରୁ ମୋଦି ଲଢ଼ିଲେ ସ୍ୱାଗତ କରିବେ ଓଡ଼ିଶାବାସୀ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍, କିପରି କରିବେ ସଚେତନ, ଜେଟିପିଙ୍କୁ ବୁଝାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତ ନିଯୋଗ ଏବଂ ହୋଟେଲ ଆସୋସିଏସନକୁ ଚିଠି, ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ କରିବେ ସଚେତନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ କଟକଣା। ବିଶ୍ୱ ଅଣ୍ଡା ଦିବସରେ ଭୁବନେଶ୍ୱର କିଛି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିଲା ଅଣ୍ଡା। ଅଣ୍ଡାର ଉପକାରିତା ସମ୍ପର୍କରେ କରାଗଲା ସଚେତନ। ଦାମ ବଢୁଥିବାରୁ ମିଡ୍ ଡେ ମିଲ୍ରୁ ଏବେ ଗାୟବ ହେଉଛି ଅଣ୍ଡା। ବିଭିନ୍ନ ଦାବି ନେଇ ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ସଜବାଜ। ଫରେଷ୍ଟ ପାର୍କ ନିକଟରୁ ଉଠାଇ ନେଲା ପୋଲିସ। ଆଶ୍ଚର୍ଯ୍ୟ କଲା ପିସିସି ସଭାପତିଙ୍କ ପ୍ରତିକ୍ରିୟା। କହିଲେ, ଦଳରେ ନାହାନ୍ତି ଯୁବ ସଭାପତି, କିଏ କରୁଥିଲା ଆନ୍ଦୋଳନ କରାଯିବ ଯାଞ୍ଚ। କଟକ ସହରର ରାସ୍ତା ବେହାଲ, କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିବା ସହ ହାଇକୋର୍ଟ କଲେ ତାଗିଦ। 27 ସୁଦ୍ଧା ରାସ୍ତା ମରାମତି କାମ ସାରିବାକୁ ନିର୍ଦ୍ଦେଶ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ଉଠିଲା ପ୍ରଶ୍ନ, ବର୍ଷ ବର୍ଷ ଧରି ପଡ଼ି ରହୁଥିବା କାମ କିଛି ଦିନ ଭିତରେ ସରିବ କେମିତି? ଏବଂ ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟରେ ଫଟା ନୋଟ୍ ଓଡ଼ାଇ ଲୋକଙ୍କ ପ୍ରତିବାଦ ପରେ ପଶିଲା ଚେତା। ଏଣିକି ଗ୍ରାମାଞ୍ଚଳ ଓ ହାଟ ବଜାରରେ କ୍ୟାମ୍ପ କରିବ ବ୍ୟାଙ୍କ। ସହଜରେ ଚିରାଫଟା ନୋଟ୍ ବଦଳାଇ ପାରିବେ ଗ୍ରାହକ।